ଶୁଭ ସକାଳ ଭାଇ ଭଉଣୀ। ବବିତା ସରସ୍ୱତୀ ଏଜୁକେସନକୁ ସମସ୍ତଙ୍କୁ ସ୍ୱାଗତ। ମାନସାଙ୍କ ପ୍ରସୂନ, ପଞ୍ଚମ ଶ୍ରେଣୀ। ପୂର୍ବରୁ ଆମେ ପଢ଼ିଥିଲେ 1 ନମ୍ବରରୁ 13 ନମ୍ବର। ଆଜି ଆମେ ଦେଖିବା 14 ନମ୍ବରଠୁ ଆମେ ପଢ଼ିବା। ଦେଖ, ମାନସାଙ୍କ ପ୍ରସୂନ 14 ନମ୍ବର କ'ଣ ଦେଇଛି ପ୍ରଶ୍ନ ଦେଖିବା। 14 ନମ୍ବର, ଚାରି ଅଙ୍କ ବିଶିଷ୍ଟ କେତେ ଗୋଟି ସଂଖ୍ୟା ଅଛି? ଚାରି ଅଙ୍କ ବିଶିଷ୍ଟ କେତେ ଗୋଟି ସଂଖ୍ୟା? ଚାରି ଅଙ୍କ ମାନେ ଚାରୋଟି ଅଙ୍କ ଥିବ। ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଆମେ କ'ଣ କହୁଛେ? ହଜାର ଅଙ୍କ। ହଜାର ଅଙ୍କ କହୁଛେ ନା? ତା ସହ ଦେଖିବା କେତେ ଗୋଟି ସଂଖ୍ୟା ଅଛି ଚାରି ଅଙ୍କ ବିଶିଷ୍ଟ, କେଉଁଠୁ ଆରମ୍ଭ, କେଉଁଠି ଶେଷ? ନା ଆମର ଆରମ୍ଭ ହେଉଛି 1000ରୁ ଆରମ୍ଭ। 1000ଠୁ ଆରମ୍ଭ ହେଇକି କେଉଁଠି ଶେଷ ହେଉଛି? ନା 9999ରେ ଶେଷ ହେଉଛି। ହେଲେ ପ୍ରଥମେ ଆମେ ଜାଣିବା ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କିଏ? ଆଉ ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କିଏ ଜାଣିବା। ଚାଲ କରିବା ଏବେ। ଦେଖ, ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଉଛି କିଏ କହିଲ ପିଲାମାନେ? ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 9999। ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କିଏ? 9000, 1000। ଆକୁ କ'ଣ କରିବା କହିଥିଲା? 4000 ଚାରି ଅଙ୍କ ବିଶିଷ୍ଟ କେତେ ଗୋଟି ସଂଖ୍ୟା ଅଛି? ତାହେଲେ 9999ରୁ କ'ଣ କରିବା? କେତେ ଗୋଟି ସଂଖ୍ୟା ପଚାରିଲା? 9999ରୁ 1000କୁ ଆମେ ବିୟୋଗ କରିଦେବା। ବିୟୋଗ କର। 9ରୁ 0 କଲେ କେତେ? 9। 9ରୁ 0 କଲେ 9। 9ରୁ 0 କଲେ 9। 9ରୁ 1 କଲେ 8। କାଟିଦେଲେ, ଫେଡ଼ାଣ କରିଦେଲେ। ତାପରେ କ'ଣ କରିବା? ଯେଉଁ ସଂଖ୍ୟା ଆସିଲା ତାହିଁରେ ଆମେ 1 ଯୋଗ କରିଦେବା। ସବୁଦିନ ପଚାରେ, କେତେ ଗୋଟି ସଂଖ୍ୟା ପଚାରିଲା ମାନେ ଆମେ ଫେଡ଼ାଣ କରିକି ତାରେ 1 ଯୋଗ କରିବା। 1 ଯୋଗ କର, କେତେ ଆସୁଛି ଦେଖ। 9ରେ 1 ମିଶିଲେ 10, 10ରେ 1 ରହିଲା, 9 1 10, 9 1 10, କେତେ ଆସିଲା ନା 9000। ଏବେ ଲେଖିପାରିବା ଚାରି ଅଙ୍କ ବିଶିଷ୍ଟ ଚାରି ଅଙ୍କ ବିଶିଷ୍ଟ 9000ଟି ସଂଖ୍ୟା ଅଛି। ହେଲା, ଏମିତି କୋଶ୍ଚିନ୍ କେବଳ ଏଇଟା ଚାରି ଅଙ୍କ ପଚାରିଲା, ସେମିତି ପାଞ୍ଚ ଅଙ୍କ ବିଶିଷ୍ଟ ସଂଖ୍ୟା ମଧ୍ୟ ପଚାରିବ କେତୋଟି ଅଛି। ତାହେଲେ ଆମେ କ'ଣ କରିବା? ପାଞ୍ଚ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରୁ ପାଞ୍ଚ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାକୁ ବିୟୋଗ କରିବା। ବିୟୋଗ କରିକି 1 ଯୋଗ କରିଦେବା। ସେମିତି କେତେ ବଡ଼ ସଂଖ୍ୟା ତୁମକୁ ପଚାରୁ, ଚାରି ଅଙ୍କ, ପାଞ୍ଚ ଅଙ୍କ, ଛଅ ଅଙ୍କ, ସାତ ଅଙ୍କ, କ'ଣ କରିବା? ପ୍ରଥମେ ବୃହତ୍ତମ ସଂଖ୍ୟାରୁ କ୍ଷୁଦ୍ରତମ ସଂଖ୍ୟାକୁ ଆମେ ବିୟୋଗ କରିଦେବା, ତାପରେ 1 ଯୋଗ କରିଦେବା। ଏବେ ଦେଖ 15 ନମ୍ବର। 15 ନମ୍ବର କ'ଣ କହିଛି? 15 ନମ୍ବର ଦେଇଛି 4000ର ନିକଟବର୍ତ୍ତୀ ଛଅଟି ସଂଖ୍ୟାର ଯୋଗଫଳ। କ'ଣ 4000 ନିକଟବର୍ତ୍ତୀ ସଂଖ୍ୟା ମାନେ କ'ଣ? ପୂର୍ବ ସଂଖ୍ୟା ଆଉ ପର ସଂଖ୍ୟା। ଛଅଟି ସଂଖ୍ୟାର ବୋଲି କହିଲା ମାନେ ତା ମାନେ କ'ଣ? 4000ର ପୂର୍ବର ତିନୋଟି ସଂଖ୍ୟା, 4000 ପରର ତିନୋଟି ସଂଖ୍ୟାକୁ କ'ଣ କହିଛି? ଯୋଗଫଳ କର। ଯୋଗଫଳ ମାନେ ମିଶାଣ କର। ମିଶାଇବା କି ସବୁ ସଂଖ୍ୟା ଲେଖିକି? ନାହିଁ, ଆମେ କ'ଣ କରିବା? ଡାଇରେକ୍ଟ ଏଇଟା କରିବା। 4000 ନିକଟବର୍ତ୍ତୀ ଛଅଟି ସଂଖ୍ୟା କହିଲା, ତାମାନେ କ'ଣ କରିବା ଏଇଟାକୁ? 4000 4000 ଗୁଣନ 6 କହିଛି, 6 ଲେଖିଦେବା। 4000ରୁ 6 ଲେଖିଦେବା। ଲେଖିଦେଇ ଗୁଣି ଦିଅ। 6 0 0 6 0 0 6 0 0, 6 ଚଉକୁ 24। ଆମେ ଏତେ ନ ଗୁଣିକି 6 ଚଉକୁ 24, ତିନୋଟି ଶୂନ ଅଛି, ତିନିଟି ଶୂନ ମଧ୍ୟ ପକାଇ ପାରିବା। ହେଲେ କେତେ ହେଲା ସଂଖ୍ୟା? ସଂଖ୍ୟାଟି ଆସିଲା, ଗୁଣିଲାକୁ ଏତିକି, ଆର ଯୋଗଫଳ ହେଲା ଏତିକି। ଏଇଟା ମଧ୍ୟ ଆମେ ଲେଖିପାରିବା 4000ର ନିକଟବର୍ତ୍ତୀ ଛଅଟି ସଂଖ୍ୟାର ଯୋଗଫଳ 24,000। ବୁଝିଲ? ଏବେ ଲେଖ 16 ନମ୍ବର। 16 ନମ୍ବର କ'ଣ କହି ଦେଖ। 1000 ସହ ତାର ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ ସଂଖ୍ୟା ଯୋଗ କଲେ କେତେ ହେବ? 1000 ସହ ତାର ପୂର୍ବବର୍ତ୍ତୀ ସଂଖ୍ୟା, 1000 ପୂର୍ବବର୍ତ୍ତୀ ଆଉ 1000 ପରବର୍ତ୍ତୀ ସଂଖ୍ୟା ସହିତ ଯୋଗ କଲେ କେତେ ହେବ ଲେଖିଦେବା। ପ୍ରଥମେ ପୂର୍ବବର୍ତ୍ତୀ ଲେଖିବା। 1000ର ପୂର୍ବବର୍ତ୍ତୀ ଲେଖ।
1000ର ପୂର୍ବବର୍ତ୍ତୀ କିଏ କହିଲ? 1000 ପୂର୍ବବର୍ତ୍ତୀ ସଂଖ୍ୟା ହେଉଛି, ସରି, ଏଇଟା 1000 ନାହିଁ, ଏଇଟା 10,000 ଦେଇଛି ହେଲା। 10,000, 10,000ର ପୂର୍ବବର୍ତ୍ତୀ ହେଲା 9999। ତାପରେ ଦେଲା ତାର ପରବର୍ତ୍ତୀ ସଂଖ୍ୟା, 10,000 ପରବର୍ତ୍ତୀ ସଂଖ୍ୟା 10,001। କେତେ ପିଲାମାନେ? ନା 10,001। ପକେଇଲେ। ତାପରେ ଦେଖ, ଏବେ ଯୋଗଫଳ କରିବା। ଯୋଗ କର। ଯୋଗ କରିବା। 9 ଯୋଗ କରିଦିଅ। 9ରେ 1 ମିଶାଇଲେ 10, 9 10 ହେଲା, 10ରେ ହେଲେ 1 ରହିଲା, 9 1 10, ପୁଣି 9 0 9, ଆର 1 ଅଛି 10, 9 0 9 1 10। ତାପରେ କିଏ ରହିଲା? 1 ରହିଲା, 1 1 2। ତିନିଟି ଯାକ ସଂଖ୍ୟାକୁ ଆମେ ଯୋଗ କରିବା। ଆଉ ଗୋଟେ ସଂଖ୍ୟା ରହିଗଲା। ତିନିଟି ଯାକ ସଂଖ୍ୟା ଯୋଗ କଲେ ଏଇଠି ଆସିଲା 20,000 ହେଲା। ଆଉ ଗୋଟେ ସଂଖ୍ୟା କିଏ ରହିଥିଲା? 10,100 ବୋଲି କହିଥିଲା। 10,000କୁ ମଧ୍ୟ ଆମେ ଏଠି ଯୋଗ କରିଦେବା। ଦେଖ, ଯୋଗ କରିବା। 0 0 0 0 0। ଦେଖ, ହେଇଗଲେ ଚାରିଟି ଶୂନ, ଚାରିଟି ଶୂନ ପଳେଇ ଆସିଲା। 2 1 3 ଆସିଲା। କେତେ ଆସିଲା ନା 30,000। କେତେ ଆସିଲା? 30,000 ଆସିଲା। ସବୁ ଯୋଗ କଲାକୁ ଚାରୋଟି ତିନିଟି ଯାହା ସଂଖ୍ୟା ଯୋଗ କରିବାରୁ 30,000 ଆସିଲା। 16 ନମ୍ବର ଏମିତି ବି କରିପାରିବା। 10,000ର ତାର ପୂର୍ବବର୍ତ୍ତୀ ପରବର୍ତ୍ତୀ ସଂଖ୍ୟା ଯୋଗ କଲେ କହିଛି। 10,000ର ପରବର୍ତ୍ତୀ ସଂଖ୍ୟା କେତେ? 10,001। ଆଉ ତା ପୂର୍ବବର୍ତ୍ତୀ କେତେ? 9999। କିନ୍ତୁ କେତୋଟି ସଂଖ୍ୟା ହେଲା ନା ତିନୋଟି ସଂଖ୍ୟା। ହେଲେ ଆମେ ଡାଇରେକ୍ଟ ମଧ୍ୟ ଏଇଠି କରିପାରିବା। 10,000 ଗୁଣନ ତିନୋଟି ସଂଖ୍ୟା କହିଛି, ତିନିଟି ସଂଖ୍ୟା ଆସିଲା। 10,000 ତିନି ତିନି ଗୁଣିଲେ କେତେ ଆସିବ ନା 30,000 ଆସିବ। ଏମିତି ମଧ୍ୟ ଆମେ ଡାଇରେକ୍ଟ କରିପାରିବା। ତାପରେ ଦେଖିବେ 17 ନମ୍ବର। 17 ନମ୍ବର କ'ଣ କହିଛି? 312 ଡାହାଣରେ ଚାରୋଟି ଶୂନ ଲେଖିଲେ ତାହା 7 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାରୁ କେତେ ଅଧିକ ହେବ? 312 ଡାହାଣରେ ଲେଖିବା। 312 ଲେଖ। 312 ଲେଖିଦେଲେ ତାର ଡାହାଣରେ କେତୋଟି ଶୂନ ଲେଖିବାକୁ କହିଛି? ଚାରୋଟି ଶୂନ ଲେଖିବାକୁ କହିଛି। ଚାରିଟି ଶୂନ ଲେଖିବା। ହେଇଗଲା। ଲେଖିଲେ ତା 7 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାରୁ କେତେ ଅଧିକ ହେବ? ଏବେ 7 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଲେଖ। କ୍ଷୁଦ୍ରତମ ସଂଖ୍ୟା, 7 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ? କ୍ଷୁଦ୍ରତମ ସଂଖ୍ୟା ଆମେ ସବୁଦିନ ମନେ ରଖିବା ନା 1 ରହିବ, ତାର ଆଉ କେତୋଟି ଶୂନ ରହିବ? 6ଟି ଶୂନ। ଏଠି ପିଲେ ଜାଗା ପାଉନି, ତଳୁ ଲେଖିଦେବା। ଲେଖ, ହେଇଗଲା। 7 ଅଙ୍କ ବିଶିଷ୍ଟ ସଂଖ୍ୟା କ୍ଷୁଦ୍ରତମ ସଂଖ୍ୟା ଆସିଲା। ଏବେ କ'ଣ କହିଛି ନା 7 ତାହା 7 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାରୁ କେତେ ଅଧିକ? ଆଠୁ ଅଧିକ, ଅଧିକ କି କେତେ ଅଙ୍କ? 1, 10, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ। ଏ କେତୋଟି ଅଙ୍କ ହେଇଛି? 2, 4, 6, 7। 7 ଅଙ୍କ ବିଶିଷ୍ଟ ମଧ୍ୟ ସଂଖ୍ୟା ହେଇଛି। ହେଲେ କିଏ ଅଧିକ, କେତେ ଅଧିକ ଅଛି 7 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାଟା? ତାହେଲେ କ'ଣ କରିବା? 7 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାରୁ ଏଇ ସଂଖ୍ୟାଟି କେତେ ଅଧିକ ଅଛି? ତାହେଲେ କ'ଣ କରିବା ନା ବିୟୋଗ କରିଦେବା। ବିୟୋଗ କର। ବିୟୋଗ କଲେ କେତେ ଆସୁଛି? ଏତିକି ସଂଖ୍ୟା ଆସିବ। ଦେଖିଲ, ଏତିକି ଅଧିକ। ଏବେ ଦେଖ, 18 ନମ୍ବର ଦେଖିବା। 18 ନମ୍ବର କହିଛି, ଏଇ ସଂଖ୍ୟାରେ ଦୁଇଟି ଚାରି ମଧ୍ୟରେ ଅନ୍ତର କେତେ? ଦେଖ, ଏଠି ସଂଖ୍ୟା ଦେଇଛି 5 4 0 4092 ଏଇ ସଂଖ୍ୟାଟି ଦେଇଛି। ଆଇରେ କେତୋଟି 4 ଅଛି? ଦୁଇଟି 4 ଅଛି। ଏଇଠି ଗୋଟେ 4 ଅଛି, ଏଇଠି ଗୋଟେ 4 ଅଛି। ଏଇ ଦୁଇଟି 4 ମଧ୍ୟରେ ଅନ୍ତର କେତେ? ତାପରେ ପ୍ରଥମେ ଲେଖ, ପ୍ରଥମ 4ର ଅନ୍ତର ଲେଖିବା। 4ର ମୂଲ୍ୟ ଲେଖ। ଗୋଟିଏ 4ର ମୂଲ୍ୟ, ଗୋଟିଏ 4ର ମୂଲ୍ୟ କେତେ? 1 10 ଶହ ହଜାର ଅୟୁତ ଲକ୍ଷ, ଲକ୍ଷ, 4 ଲକ୍ଷ ଲେଖ। 4 ଲକ୍ଷ ହେଲା। 1 10 ଶହ ହଜାର ଅୟୁତ ଲକ୍ଷ, 4 ଲକ୍ଷ ହେଲା। ଏବେ ଦେଖିବା ଅନ୍ୟ ଯେଉଁଠି 4 ମୂଲ୍ୟ ଲେଖିବା। ଅନ୍ୟ 4ର ମୂଲ୍ୟ 4 କେତେ? 1 10 ଶହ ହଜାର 4000, 4000 ଲେଖ। ଲେଖିଦେଲେ। କହିଛି ହେଲେ କେତେ ଅନ୍ତର, ତାଙ୍କ ଭିତରେ ଅନ୍ତର ଅଛି ନା ନାହିଁ? ଅଲଗା ଅଲଗା, ଇଏ 4 ଲକ୍ଷ, ଇଏ 4000, ହେଲେ ଅନ୍ତର କେତେ ରହିଲା? ଅନ୍ତର ମାନେ ଆମେ ଜାଣିଥିବା ନା, ସବୁଦିନ ଆମେ ବିୟୋଗ କରିବା। 4 ଲକ୍ଷରୁ 4000କୁ ବିୟୋଗ କରିଦେବା। ବିୟୋଗ କର, ଆସିବ ଆମର କେତେ ଆସିବ? 0 0 0 0ରୁ 0 0 0 ଆସିଲା। ଦେଖୁଛ ନା ଭାଇମାନେ? ଏବେ ଦେଖ, 0ରୁ 4 ଯିବନି, ତାହେଲେ କ'ଣ କରିବା? ଏଇଠୁ 1 10 ଆଣିବା ଏଇଠିକି। ଏ 10, 10ରୁ ଏଇଠି ଆସିଲା 10, ମାନେ 10ରୁ 4 ଗଲେ କେତେ? 6। ଏଇଠି ରହିଛି 9, 9ରୁ ଏଠି କିଛି ନାହିଁ ସଂଖ୍ୟା, 9 ପକାଇଦେବା। ଏଠି କେତେ ଥିଲା ଆଉ? 3 ଆସିଲା ନାଇଁ? ଏବେ ଦେଖିବା 19 ନମ୍ବର। 19 ନମ୍ବରରେ କ'ଣ ଦେଇ ଦେଖ, 70346 ଏଇ ଅଙ୍କମାନଙ୍କୁ ବ୍ୟବହାର କରି 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ଓ ବୃହତ୍ତମ ସଂଖ୍ୟା ଲେଖିବା। ହେଲା, ଲେଖ। ଦେଖ ଦେଇଛି କେତେ ଅଙ୍କ ଦେଇଛି? ଏଠି 5 ଅଙ୍କ ଦେଇଛି। 1 2 3 4 5, 5ଟି ଅଙ୍କ ଦେଇଛି। ଏଇ 5ଟି ଅଙ୍କକୁ ଆମେ ବ୍ୟବହାର କରି 6 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିବା, ଯେପରି ଗୋଟେ ବୃହତ୍ତମ ହେଇଥିବ ଆଉ ଗୋଟେ କ୍ଷୁଦ୍ରତମ ସଂଖ୍ୟା ଲେଖିବା। ଆସ ଲେଖିବା ବୃହତ୍ତମ ସଂଖ୍ୟା। ବୃହତ୍ତମ ସଂଖ୍ୟା କେମିତି ଲେଖିବା? 0 ସଂଖ୍ୟାରୁ ଲେଖ 7 0 3 4 6। ଏଇ ସଂଖ୍ୟା ଗୁଡ଼ିକୁ ନେଇକିରି ଆମେ 6 ଅଙ୍କ ବିଶିଷ୍ଟ ସଂଖ୍ୟା, ବୃହତ୍ତମ ସଂଖ୍ୟା ଗୋଟେ ଗଠନ କରିବା। ହେଲେ ସବୁଠାରୁ ବଡ଼ କିଏ ଅଛି ଦେଖ। ବଡ଼ କିଏ? 7। 7 ଲେଖ। ଆଉ କିଏ ବଡ଼ ଅଛି ନା? ଆମେ ଯେହେତୁ କାହିଁକିନା 7 6 ଅଙ୍କ ବିଶିଷ୍ଟ ସଂଖ୍ୟା କରିବା, ଏଇଟା ହେଉଛି 5 ଅଙ୍କ, 5ଟି ଅଙ୍କ ଦେଇଛି। ତାହେଲେ ପୁଣି କ'ଣ କରିବା ନା ଆଉ ଥରେ ଗୋଟେ 7ରେ ଲେଖିଦେବା, କାହିଁକିନା ବଡ଼ ଅଙ୍କ କହିଛି, ବଡ଼ ଗୋଟେ ଲେଖିବା 7। ପୁଣି ଲେଖ, ସାନ ଅଙ୍କ କିଏ ଅଛି? 6 4 3 0। ଏବେ ହେଇଗଲା ଏଇଟା ବୃହତ୍ତମ ସଂଖ୍ୟା, 6 ଅଙ୍କ ବିଶିଷ୍ଟ ହେଲା ନା? ଦେଖ, 6 ଅଙ୍କ ବିଶିଷ୍ଟ ହେଲା। ଏବେ ଦେଖିବା କ୍ଷୁଦ୍ରତମ ସଂଖ୍ୟା ଲେଖିବା। କ୍ଷୁଦ୍ରତମ ହେଲେ ପ୍ରଥମେ ଏଇ ସଂଖ୍ୟାରେ କ୍ଷୁଦ୍ରତମ କିଏ ଅଛି? 0। 0 ଗୋଟେ ଅଙ୍କ, କିନ୍ତୁ ଆମେ 0 ପ୍ରଥମେ ଲେଖିଲେ ଏଇଟା ଗୋଟେ ସଂଖ୍ୟାର ବ୍ୟବହାର ହେବ କି ହେବନି? ତାହେଲେ ପ୍ରଥମେ 3 ଲେଖିଦେବା। 3 ଲେଖ, ତାପରେ 0 ଦେଇଦିଅ, 3 0 ହେଲା। ଆଉ ଥରେ 0 ଦେଇଦିଅ, କାହିଁକିନା ସାନ ଅଙ୍କ ଲେଖିବା। 0 4 6 7, 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ପାଇଲ, ହେଲା। ଏବେ ଦେଖିବା 20 ନମ୍ବର। 20 ନମ୍ବର କ'ଣ କହିଛି? 5280କୁ ଥରେ ମାତ୍ର ବ୍ୟବହାର କରି କେତେ ଗୋଟି 4 ଅଙ୍କ ବିଶିଷ୍ଟ ସଂଖ୍ୟା ଗଠନ କରାଯାଇପାରେ? ଲେଖିବା। 5280କୁ ଥରେ ମାତ୍ର ବ୍ୟବହାର କରିବା। ଥରେ ମାତ୍ର ବ୍ୟବହାର କରିକି ଆମେ କେତୋଟି ସଂଖ୍ୟା ଲେଖିପାରିବା? ଚାଲ ଲେଖିବା। କେମିତି ଲେଖିବା ନା ପ୍ରଥମେ ବଡ଼ ସଂଖ୍ୟାରୁ ନ କରିବା, ନହେଲେ ସାନ ସଂଖ୍ୟାରୁ ଆମେ ବ୍ୟବହାର କର। 4 ଅଙ୍କ ବିଶିଷ୍ଟ 4ଟି ଅଙ୍କ ଦେଇଦେଇଛି। 2 0 2 0 5 8 ଗୋଟେ ସଂଖ୍ୟା ହେଲା। ଆଉ କ'ଣ କରିବା? 2ର ଏକା ବ୍ୟବହାର କରିବା। 2 5 8 0 ହେଲା। ଏମିତି ବି ହେଇପାରିବ। ନହେଲେ 2 ଆଉ ଥରେ କର, 2ର 2 5 0 8, ଏଇଟା ଗୋଟେ ସଂଖ୍ୟା ହେଲା। ଏବେ 2ର 2କୁ ବ୍ୟବହାର କରି କେତେଟା କଲେ? 3ଟା ହେଲା। ଆଉ ଗୋଟେ ବି ହେଇପାରିବ, କାହିଁକିନା 2 5 5 ନେଇଥିଲେ, 5 ନେଇଥିଲେ। ଏଠି କ'ଣ କରିବା? 8 ନେବା। ଏବେ 2 8 0 5 ହେବ। ଆଉ ଗୋଟେ ମଧ୍ୟ କରିପାରିବା, 2 8 5 0। କେତୋଟି ଅଙ୍କ ହେଲା 2କୁ ବ୍ୟବହାର କରିକି କହିଲ? 1 2 3 4 5, 5ଟି ହେଲା। ଆଉ କ'ଣ ହେଇପାରିବ ଦେଖ 2କୁ ବ୍ୟବହାର କରିକି।
ଆଉ ଗୋଟେ ଆମେ ଲେଖିବା। ଦେଖ, ଲେଖିଥିଲେ ପ୍ରଥମେ କ'ଣ? 2058, 2580, 2508, 2805, 2850। ଏବେ ଆଉ ଗୋଟେ ମଧ୍ୟ ଆର ସଂଖ୍ୟାଟି ହେଇପାରିବ। ଦେଖ, 2, ଆଉ ଗୋଟେ ସଂଖ୍ୟା କଲେ 2085। ସଂଖ୍ୟାଟା ହେଲେ କେତୋଟି ହେଲା? ଦୁଇକୁ ବ୍ୟବହାର କରିକି ଆମେ ଛଅଟି ସଂଖ୍ୟା ଆମେ ଗଠନ କରିଲେ, ଚାରି ଅଙ୍କ ବିଶିଷ୍ଟ ଛଅଟି ସଂଖ୍ୟା ହେଲେ। ଏଇଟା ଆମେ କେତୋଟି ଦେଇଥିଲେ ସଂଖ୍ୟା? ଦେଖ, ଏଇ 5 2 8 0, ଶୂନକୁ ଛାଡ଼ିଦେଲେ 5 2 8 ହେଲେ ତିନୋଟି ଅଛି। ହେଲେ ଗୋଟିଏ ଯଦି ସଂଖ୍ୟାରେ ଆମେ ଛଅଟି କରିପାରିଲେ, ତାହେଲେ ଏଇ ତିନୋଟି ସଂଖ୍ୟା ଅଛି, ଏଇ ତିନୋଟି ସଂଖ୍ୟାରେ ଆମେ କେତୋଟି କରିପାରିବା? ଯଦି ଆମେ ଗୋଟିଏରେ ଛଅଟି କରିପାରିଲେ, ଗୋଟିଏ ଅଙ୍କକୁ ବ୍ୟବହାର କରି ଛଅଟି କରିପାରିଲେ, ତାହେଲେ ତିନୋଟି ସଂଖ୍ୟା ଅଛି, ତିନୋଟି ଅଙ୍କ ବି ଅଛି, ଆଉ ତାହେଲେ କ'ଣ କରିପାରିବା ନା 6 ତିରିକି 18ଟି ଆମେ ଏଇଠି ବ୍ୟବହାର ବା ଗଠନ କରିପାରିବା। ଲେଖିବା ଏଇଠି 5280, କମା ଦେଇଦିଅ, କୁ ଥରେ ମାତ୍ର ବ୍ୟବହାର କରି 18ଟି ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଗଠନ କରିବ। ସଂଖ୍ୟା ଗଠନ କରିହେବ ହେବ, ବୁଝିଲେ? ଏବେ ଦେଖିବା 21 ନମ୍ବର। 21 ନମ୍ବର ପ୍ରଶ୍ନ କ'ଣ ଦେଇଛି? ଚାରି ଅଙ୍କ ବିଶିଷ୍ଟ ଏକ ସଂଖ୍ୟାର ଅଙ୍କମାନଙ୍କ ସମଷ୍ଟି 3, ତେବେ ବୃହତ୍ତମ କ୍ଷୁଦ୍ରତମ ସଂଖ୍ୟାଟି କେତେ? ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଚାରୋଟି ଅଙ୍କ ଥିବ। ହେଲେ କେଉଁଠୁ ଆରମ୍ଭ ହେଉଛି ନା 1000ରୁ ଆରମ୍ଭ ହୋଇକି 9999ରେ ଶେଷ ହେଉଛି। ହେଲେ ସେ ଅଙ୍କମାନଙ୍କର ସମଷ୍ଟି 3 ହେଇଥିବ। ସମଷ୍ଟି ମାନେ କ'ଣ? ମିଶାଣ ଫଳ, ଯୋଗଫଳ ଯାହା କହନ୍ତି। ସେ ସଂଖ୍ୟା ଗୁଡ଼ିକୁ ମିଶାଇଲେ 3 ଆସୁଥିବ। ହେଲେ ସେଇ ସଂଖ୍ୟା ଭିତରୁ କିଏ ବୃହତ୍ତମ ସଂଖ୍ୟାଟି, କିଏ କ୍ଷୁଦ୍ରତମ ସଂଖ୍ୟାଟି କିଏ? ପ୍ରଥମେ ଆମେ ଲେଖିବା ଚାରି ଅଙ୍କ ବିଶିଷ୍ଟ, ଲେଖିବା 21 ନମ୍ବର। ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା କେଉଁଠୁ ଆରମ୍ଭ ହେଲା ନା 1000ରୁ ଆରମ୍ଭ ହେଉଛି। ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା 1000। 1000କୁ ଆକୁ ମିଶାଇଲେ କେତେ ଆସୁଛି? 3 ଆସୁଛି କି ନାଇଁ? ଆସୁନି। ଯେମିତି 1 0 0 0 ସମଷ୍ଟି କହିଛି ନା, ଏମିତି ମିଶାଇଲା ବେଳକୁ ଯେମିତି 3 ଆସୁଥିବ, ସେ ସଂଖ୍ୟାଟି କିଏ? ତାହେଲେ ଦେଖ, 1000, 1001 ମଧ୍ୟ ଆସିବନି। 1001ରେ 1 1 ମିଶାଇଲେ 2 ଆସୁଛି। ତାହେଲେ 1002ରେ ଆସିବ ନା ନାହିଁ କହିଲ ପିଲାମାନେ? ଦେଖ, 1 1 0 ମିଶାଣ 0 ମିଶାଣ 2 ମିଶାଅ, 1ରେ 0 1, 1ରେ 0 ମିଶାଇଲେ 1, ତାପରେ 2ରେ 1 ମିଶାଇଲେ 3। ଏଇଟା ଆସିଲା ନା? ତାହେଲେ ଏଇଟା ନୁହଁ, ଏଇ ସଂଖ୍ୟାଟି ହେବନି। ହେବ କି? ଏଇ ସଂଖ୍ୟାଟି ହେବ ନାହିଁ। ଆକୁ ଲେଖିଦେବା ଆମେ। ହେଲେ ଗୋଟେ ସଂଖ୍ୟା ଆସିଲା, କିଏ ସଂଖ୍ୟା? 1002। ସେମିତି ଆଉ କେଉଁ ସଂଖ୍ୟା ଅଛି ନା 1011 ଗୋଟେ ବି ହେବ। 1 1 1 3 ହେଲା ନା ନାହିଁ? 1 2 3, 1011। ଆଉ କେଉଁ ସଂଖ୍ୟା ଅଛି ଏମିତି? 2001 ବି ହେବ ଗୋଟେ ସଂଖ୍ୟା। ଆଉ କେଉଁ ସଂଖ୍ୟା ହେବ କୁହ? 2000 ହେଲା, ଆଉ ସଂଖ୍ୟା ରହିଲା 3000। ଏଇ ସଂଖ୍ୟା ଗୁଡ଼ିକ ଯେଉଁ ମୁଁ ଲେଖିଲି, 1002, 1011, 2001 ଆଉ 3000, ଏଇ ଭିତରୁ ବୃହତ୍ତମ ସଂଖ୍ୟା କିଏ? ବୃହତ୍ତମ ମାନେ ବଡ଼, ବୃହତ୍ତମ ସଂଖ୍ୟା କିଏ? 3000। ଆଉ କ୍ଷୁଦ୍ରତମ ହେଲା, କ୍ଷୁଦ୍ରତମ ହେଉଛି 1002। ବୁଝିଲେ? 1002। ଏବେ ଦେଖ 22 ନମ୍ବର। 22 ନମ୍ବର କ'ଣ କହିଛି? 22 ନମ୍ବର ପଢ଼ିବା ଏବେ। 22 ନମ୍ବର କହିଛି, କେତେ ଖଣ୍ଡି 20 ଟଙ୍କିଆ ନୋଟ୍ ନେଲେ 1 କୋଟି ଟଙ୍କା ହେବ? 1 କୋଟି ଟଙ୍କା ହେବ। 1 କୋଟି ଲେଖ, 1 କୋଟି। 1 କୋଟିରେ କେତୋଟି ଶୂନ ରହେ ପିଲାମାନେ? ନା ସାତଟି ଶୂନ ରହେ। ହେଇଗଲା 1 କୋଟି। 1 କୋଟି କେତୋଟି ଆମେ 20 ଟଙ୍କିଆ ନେଲେ 1 ଟଙ୍କା ସହିତ 1 କୋଟି ସହିତ ସମାନ ହେବ? ହେଲେ 1 କୋଟି ସହିତ 20 ଟଙ୍କାକୁ କ'ଣ କରିବା ନା ହରଣ କରିଦେବା। ହରଣ କର।
20ରେ ହରଣ କଲେ କେତେ ଆସିବ ନା ଆସିଯିବ, ଆସିଲା ଦେଖ ସଂଖ୍ୟା 5 ଲକ୍ଷ ଆସିଲା। ଏତିକିଟି 5 ଲକ୍ଷ ଟି 20 ଟଙ୍କିଆ ନୋଟ ନେଲେ ହେଲେ 1 କୋଟି ଟଙ୍କା ହେବ। ତାପରେ 23 ନମ୍ବର। ଏବେ 23 ନମ୍ବର ଦେଖିବା। 23 ନମ୍ବର ଦେଖ, ଦେଇଛି, ସହଜ ଦେଇଛି ପ୍ରଶ୍ନ। ଏଇ ସଂଖ୍ୟାରୁ ଏଇ ସଂଖ୍ୟାକୁ ବିୟୋଗ କଲେ ବିୟୋଗ ଫଳ କେତେ? ବିୟୋଗ କରିବା, ଲେଖିଦିଅ ବିୟୋଗ ସଂଖ୍ୟା। ନା ପ୍ରଥମେ ଆମେ ଦେଖିବା କେତେ ଅଙ୍କ ଅଛି। 2, 3, 4, 5, 6, 7, 8, 9। 1, 2, 3, 4, 5, 6, 7, 8, 9, 9 ଅଙ୍କ ବିଶିଷ୍ଟ ହେଲେ ଆମେ ସବୁଦିନ ବିୟୋଗ କଲାବେଳେ ସାନରୁ ବଡ଼ ପଡ଼ିବା ନା ବିୟୋଗ ବଡ଼ରୁ ସାନ ପଡ଼ିବା? ତାହେଲେ ବଡ଼ରୁ ସାନ, ଇଏ ହେଉଛି ବଡ଼, ବିୟୋଗ କରିଦେବା। 9, 8, 7, 6, 5, 4, 3, 2, 1। ଏଇ ସଂଖ୍ୟାରୁ ଆମେ ବିୟୋଗ କରିବା କାହାକୁ? ସାନ ସଂଖ୍ୟାକୁ। ସଂଖ୍ୟା ପକାଇ ଦିଅ। ଆମେ ଏବେ ବଡ଼ କ୍ଲାସ୍ ଗଲେଣି, ଏଥର କ'ଣ କରିବା ନା ଏମିତି ପ୍ରକାର ହିଁ ବିୟୋଗ କରିବା। କର, ବିୟୋଗ କର। 1ରୁ 9 ଯିବ କି? ଯିବନି। 1 10 ଆଣ 11, 11ରୁ 9 ଗଲେ 2, 11 ହେଲେ 1। 1ରୁ 8 ବି ଯିବନି। 1 10 ଆଣ 11, 11ରୁ 8 ଗଲେ, 11 8 ଗଲେ କେତେ? 3। ତାପରେ 3ରୁ 7 ଯିବନି, 13। 1 10 ଆଣିଲେ 13, 13ରୁ 7 ଗଲେ କେତେ ପିଲାମାନେ? 6 ହେଲା। ତାପରେ ଏଇଠି ମଧ୍ୟ 1 10 ନେଇଥିଲେ, 3 ରହିଲା। 3ରୁ 5 ଯିବନି ନା 3ରୁ 6, 6 କରିବା। 3ରୁ 6 ଯିବନି, ତାହେଲେ କେତେ ପକାଇବା? 3ରୁ 6, 13ରୁ 6। ଦେଖିଲେ ନା, ଏମିତି ବିୟୋଗ କଲେ ନା 1ରୁ 9 ଯିବନି, 11, 1 10 11, 11ରୁ 9 ଗଲେ 2। ଏଇଠି 1 10 ନେଇଥିଲେ, 1 ରହିଥିଲା। 1ରୁ 8 ଯିବନି, 1 10 11, 11ରୁ 8 ଗଲେ 3। ଏଠି 3ରୁ 2 1 ନେଇଥିଲେ, ଆଉ 2 ରହିଲା। 2ରୁ 7 ଯିବନି, 12, 12ରୁ 7 ଗଲେ 5। ସେମିତି ଏଠି 4 ଆଉ ନାହିଁ, 4 1 10 ନେଇଥିଲେ, ଏଠି ରହିଲା 3। 3ରୁ 6 ଯିବନି, 1 10 ହେଲେ 13, 13ରୁ 6 ଗଲେ 7। ସେମିତି ଏଠି 4 ଅଛି, 4ରୁ ଏମିତି ଭାବରେ ଆମେ ବିୟୋଗ ଫଳଟା କରିବା। ଧନ୍ୟବାଦ ପିଲାମାନେ।